ବ୍ୟାନ୍ ହୋଇପାରେ ଚେନ୍ନାଇ ସୁପର କିଙ୍ଗସ୍। ଆଉ ଦେଖିବାକୁ ମିଳିବନି କି ଧୋନିଙ୍କ ଖେଳ? ଚିନ୍ତାରେ ପଡ଼ିଲେଣି ଚେନ୍ନାଇ ପ୍ରଶଂସକ। ଚେନ୍ନାଇ ସୁପର କିଙ୍ଗସକୁ ବ୍ୟାନ୍ କରିବା ପାଇଁ ବିଧାନସଭାରେ ଉଠିଲା ଦାବି। ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ମାନଙ୍କ ପାଇଁ ଦୁଃଖଦ ଖବର। ବ୍ୟାନ୍ ହୋଇଯାଇପାରେ ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ସୁପର କିଙ୍ଗସକୁ ସବୁଦିନ ପାଇଁ ବ୍ୟାନ୍ କରିବାକୁ ଏବେ ଦାବି ହେଲାଣି, ଯାହାକୁ ନେଇ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ମାନେ ଚିନ୍ତାରେ ପଡ଼ିଗଲେଣି। ଚେନ୍ନାଇ ସୁପର କିଙ୍ଗସ୍ ଯଦି ବ୍ୟାନ୍ ହୁଏ, ତାହେଲେ ଆଉ କେବେ ବି ମହେନ୍ଦ୍ର ସିଂ ଧୋନିଙ୍କର ଖେଳ ଦେଖିବାକୁ ମିଳିବନି। ସବୁଦିନ ପାଇଁ ଖତମ ହୋଇଯିବ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କର କ୍ରିକେଟ କ୍ୟାରିୟର। ଧୋନିଙ୍କ ଫ୍ୟାନ୍ମାନଙ୍କ ପାଇଁ ଏକ ଶକ୍ତ ଝଟକା ଲାଗିବା ପାଇଁ ଯାଉଛି। ଚେନ୍ନାଇ ସୁପର କିଙ୍ଗସକୁ ଅତିଶୀଘ୍ର ବ୍ୟାନ୍ କରିବା ପାଇଁ ବିଧାନସଭାରେ ଦାବି ଉଠିଛି, ଯାହାକୁ ନେଇ ଏବେ ଚାରିଆଡ଼େ ହଇଚଇ ସୃଷ୍ଟି ହେଲାଣି। କାରଣ ଖୋଦ୍ ଚେନ୍ନାଇ ସୁପର କିଙ୍ଗସର ନିଜ ରାଜ୍ୟରେ ହିଁ ଚେନ୍ନାଇକୁ ବ୍ୟାନ୍ କରିବା ପାଇଁ ଜୋରଦାର ଦାବି କରାଯାଉଛି। ଏମିତିକି ଆଇପିଏଲ୍ ଅଧାରୁ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ବ୍ୟାନ୍ ହୋଇପାରେ। ତେବେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଏହି ବ୍ୟାନ୍ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ 2 ବର୍ଷ ପାଇଁ ଚେନ୍ନାଇ ସୁପର କିଙ୍ଗସକୁ ବ୍ୟାନ୍ କରାଯାଇଥିଲା। 2 ବର୍ଷ ପାଇଁ ଧୋନି ଆଉ ଗୋଟିଏ ଦଳରୁ ମ୍ୟାଚ୍ ଖେଳିଥିଲେ। କିନ୍ତୁ ଏଥରର କଥା କିଛି ଅଲଗା। ଏଥର ଚେନ୍ନାଇ ସୁପର କିଙ୍ଗସ୍ ବ୍ୟାନ୍ ହେଲେ ସିଧା ସିଧା ଆଇପିଏଲ୍ରୁ ଅବସର ନେଇଯିବେ ଧୋନି। କାରଣ ଆଉ ଗୋଟିଏ ଦଳକୁ ଯାଇ କ୍ରିକେଟ ଖେଳିବା ପାଇଁ ବୟସ ତାଙ୍କୁ ଅନୁମତି ଦେବନି। ତେଣୁ ସବୁଦିନ ପାଇଁ ଧୋନିଙ୍କ କ୍ରିକେଟ କ୍ୟାରିୟର ଖତମ ହୋଇଯିବ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ଚେନ୍ନାଇ ସୁପର କିଙ୍ଗସ୍ ଆଉ ଧୋନିଙ୍କ ପ୍ରଶଂସକମାନେ ଖପା ଅଛନ୍ତି। ଚେନ୍ନାଇ ସୁପର କିଙ୍ଗସକୁ ବ୍ୟାନ୍ କରିବା ପାଇଁ ଖୋଦ୍ ଚେନ୍ନାଇରେ ହିଁ ଦାବି ଉଠିଛି। ତାମିଲନାଡୁ ବିଧାନସଭାରେ ଜଣେ ବିଧାୟକ ଚେନ୍ନାଇକୁ ବ୍ୟାନ୍ କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସର୍ବଶ୍ରେଷ୍ଠ ଦଳ ଭିତରୁ ଗୋଟିଏ ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ଚାରିଥର ଚାମ୍ପିୟନ ମୁକୁଟ ପିନ୍ଧିଥିବା ଏହି ଦଳ ଦେଶରେ ଖୁବ୍ ଲୋକପ୍ରିୟତା ହାସଲ କରିଛି। କିନ୍ତୁ କ୍ୟାପ୍ଟେନ୍ କୁଲ ମାହିଙ୍କର ଏହି ଦଳ ଉପରେ ଏବେ ବିପଦ ଘାରିଛି। ଏହା ସହିତ ମ୍ୟାଚ୍ର ଟିକେଟକୁ ନେଇ ମଧ୍ୟ ଖୁବ୍ ବିବାଦ ଦେଖାଦେଇଛି। ଏମିତିକି ଆଇପିଏଲ୍କୁ ନେଇ ବିବାଦ ବର୍ତ୍ତମାନ ତାମିଲନାଡୁ ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିଛି। ବିଧାନସଭାରେ ଧର୍ମପୁରୀର ପିଏମ୍କେ ବିଧାୟକ ଭେଙ୍କଟେଶ୍ୱରମ ଆଇପିଏଲ୍ ପ୍ରସଙ୍ଗ ଉଠାଇଛନ୍ତି। ଯୁକ୍ତି କରି ଚେନ୍ନାଇ ସୁପର କିଙ୍ଗସ୍ ଉପରେ ବ୍ୟାନ୍ ଲଗାଇବାକୁ ଦାବି ମଧ୍ୟ କରିଛନ୍ତି ଭେଙ୍କଟେଶ୍ୱରମ। ଚେନ୍ନାଇ ଦଳରେ ତାମିଲନାଡୁରୁ କୌଣସି ଖେଳାଳି ସ୍ଥାନ ପାଇନାହାନ୍ତି, ଯାହାକୁ ନେଇ ଚେନ୍ନାଇ ଉପରେ ବ୍ୟାନ୍ ଲଗାଇବା ପାଇଁ ସେ ଦାବି କରିଛନ୍ତି। ବିଧାନସଭାରେ ଖେଳ ଉପରେ ବଜେଟ୍ ଚର୍ଚ୍ଚାରେ ବିଧାୟକ କହିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗସ୍ ତାମିଲନାଡୁର ହୋଇଥିବା ବେଳେ ତାମିଲ ଯୁବ ପ୍ରତିଭାଙ୍କୁ ଏଥିରେ ସୁଯୋଗ ଦେଉନାହିଁ କାହିଁକି? ଚେନ୍ନାଇ ସୁପର କିଙ୍ଗସ୍ ନାମରେ ତାମିଲନାଡୁର ରାଜଧାନୀ ରହିଛି, କିନ୍ତୁ ସେଥିରେ କୌଣସି ତାମିଲ ଖେଳାଳି ସ୍ଥାନ ନ ପାଇବା ଏକ ଦୁର୍ଭାଗ୍ୟଜନକ ବିଷୟ। ତେବେ ଏନେଇ ମନ୍ତ୍ରୀ ବିଧାନସଭାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ କ୍ରୀଡ଼ା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି ଭେଙ୍କଟେଶ୍ୱରମ। ତାମିଲନାଡୁର ଦଳ ହୋଇ ତାମିଲନାଡୁର ଖେଳାଳିମାନଙ୍କୁ ସୁଯୋଗ ମିଳିନଥିବାରୁ ସେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଏହା ବ୍ୟତୀତ ମ୍ୟାଚ୍ର ଟିକେଟ୍ ମିଳୁନଥିବାରୁ ଏହି ମାମଲାକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ତେଣୁ ଚେନ୍ନାଇ ସୁପର କିଙ୍ଗସକୁ ଆଇପିଏଲ୍ରୁ ବ୍ୟାନ୍ କରିବା ପାଇଁ ଦାବି ଉଠିଛି। ତେବେ ଚେନ୍ନାଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସର୍ବଶ୍ରେଷ୍ଠ ଦଳ ଭାବରେ ପରିଗଣିତ ହେଉଥିବା ବେଳେ ସାରା ଭାରତରେ ଧୋନି ବାହିନୀର କୋଟି କୋଟି ପ୍ରଶଂସକ ରହିଛନ୍ତି। ଆଉ ଏହି ଖବର ଆସିବା ପରେ ଚିନ୍ତାରେ ପଡ଼ିଛନ୍ତି ଧୋନିଙ୍କ ପ୍ରଶଂସକ।
Bureau report, Biraja news.